ଭଲ କରି କଥା କହି ଶିଖିନଥିବା ଛୋଟ ପିଲାଟିଏ ବର୍ତ୍ତମାନ ବଡ଼ ପ୍ରତିଭାର ଅଧିକାରୀ ହୋଇପାରିଛି। ବାଲିଗୁଡ଼ା ସହରର ଆଦଭିକ ପାଢ଼ୀ, ଯାହାଙ୍କ ବୟସ 4 ବର୍ଷ, ସେ ନର୍ସରୀ କ୍ଲାସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରେ ସେ ସ୍ଥାନ ପକ୍କା କରିଛନ୍ତି ଏବଂ ସେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସ ତରଫରୁ ତାଙ୍କୁ ମେଡ଼ାଲ ଏବଂ ସାର୍ଟିଫିକେଟ୍ ମିଳିଛି। କାହିଁକିନା 100ଟି ଜେନେରାଲ ନଲେଜର ପ୍ରଶ୍ନ ସେ 1 ମିନିଟ୍ ଏବଂ 43 ସେକେଣ୍ଡରେ ସେ କହିପାରିଛନ୍ତି, ଯାହାଙ୍କୁ ନେଇ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଆମ ସହିତ ଅଛନ୍ତି ଆଦଭିକ ପାଢ଼ୀଙ୍କ ବାପା ମା ଏବଂ ପୁଅର ସଫଳତାକୁ ନେଇକି, ଛୋଟ ପୁଅର, କୁନି ବୟସର ପୁଅର ଯେଉଁ ସଫଳତାକୁ ନେଇ ବାପା ମା କେତେ ଖୁସି ଅଛନ୍ତି, ସେ ନେଇ ଆମେ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପୁଅ 4 ବର୍ଷର, କିନ୍ତୁ ଏତେ କମ୍ ବୟସରେ ଏତେ ବଡ଼ ପ୍ରତିଭାର ଅଧିକାରୀ ହୋଇପାରିଛି। ଆପଣ ମା ହିସାବରେ କେତେ ଖୁସି ଅଛନ୍ତି?
ମୁଁ ତା ମା ହିସାବରେ ବହୁତ ଗର୍ବିତ, ସେ ଯେ ଏତେ କମ୍ ବୟସରେ ଏତେ ଦୁଇ ଦୁଇଟା ରେକର୍ଡ଼ ସେ ହାସଲ କରିସାରିଲାଣି। ଆଉ ତା'ର ଏ ସଫଳତା କ୍ଷେତ୍ରରେ ମୁଁ ବି ବହୁତ ଚେଷ୍ଟା କରିଛି ତାକୁ। ଯେତେବେଳେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସେ ପାଇଥିଲା, ତାପରେ ମୁଁ ଭାବିଲି ତାକୁ ଆଉ ଗୋଟେ କେଉଁ ଦିଗରେ ଟ୍ରାଏ କରିବା। ସିଏ ଇଜିଲି ସବୁ ଜିନିଷ ତ ମନେ ରଖିଦେଉଛି। ମୁଁ ତାପରେ ଜିକେ ନଲେଜ ତ ତା'ର ଭଲ ଅଛି ବୋଲି ଜିକେ ନଲେଜ ଉପରେ ଟ୍ରାଏ କଲି। ସେ 1 ମିନିଟ୍ 43 ସେକେଣ୍ଡ ଭିତରେ ରେକର୍ଡ଼ ପାର କଲା 100ଟା କୋଶ୍ଚିନ୍। ତାପରେ ଆମେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ବୁକ୍ ରେକର୍ଡ଼ରେ ଆବେଦନ କଲୁ। ଆବେଦନ କଲା ପରେ ତାକୁ ୱାନ୍ ମନ୍ଥ ଭିତରେ କନଫର୍ମେସନ୍ ଦେଲେ।
ଆଚ୍ଛା, ପୂର୍ବରୁ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣଙ୍କ ପୁଅ ସ୍ଥାନ ପକ୍କା କରିଥିଲେ। ବର୍ତ୍ତମାନ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପକ୍କା କରିଛନ୍ତି। ମାନେ ଏତେ କମ୍ ବୟସରେ ଛୋଟ ପିଲାଟିଏ ଦୁଇ ଦୁଇଟି ମେଡ଼ାଲର ଅଧିକାରୀ ଏବଂ ମାନେ ଏତେ ବଡ଼ ପ୍ରତିଭାର ସେ ଅଧିକାରୀ ହୋଇଛନ୍ତି। କେମିତି କ'ଣ ତା ପାଇଁ ସମୟ ଦିଅନ୍ତି? କେତେବେଳେ ତାକୁ ପାଠ ପଢ଼ାନ୍ତି? କେତେ କେୟାର କରନ୍ତି?
ସମୟ ସେ ମର୍ଣ୍ଣିଂ ଆୱାରରେ ତାର ସ୍କୁଲ ଯାଏ। ସେ ନର୍ସରୀରେ ବର୍ତ୍ତମାନ ପଢ଼ୁଛି। ସ୍କୁଲରୁ ଆସିଲା ପରେ ତାର ନିତ୍ୟକର୍ମ ସବୁ ସାରି ସେ ଶୋଇପଡ଼େ। ଇଭିନିଂ ଟାଇମ୍ରେ ମୁଁ ତାକୁ ଟିକେ ପଢ଼ାଏ। ମିନିମମ୍ ୱାନ୍ ଆୱାର ସେ ବସିକି ପଢ଼େ, ତାର ହୋମୱାର୍କ କମ୍ପ୍ଲିଟ୍ କରେ। ଆଉ ଏକ୍ସଟ୍ରା କାରିକୁଲେଟିଭ୍, ଏକ୍ସଟ୍ରା ନଲେଜ ତା ପାଇଁ ମୁଁ ତାକୁ ଏକ୍ସଟ୍ରା ସମୟ ପାଠ, ରୋଷେଇ କଲା ସମୟରେ, ଖେଳକୁଦ ସମୟରେ, ରାତିରେ ଶୋଇବା ସମୟରେ ମୁଁ ତାକୁ ପ୍ରାକ୍ଟିସ୍ କରେ। ସେ ଜିନିଷଟା ହିଁ ତାର ମନେ ଥାଏ।
ଆଚ୍ଛା, ତ ମାନେ ଯାହା ଆପଣ କୁହନ୍ତି ଆଦଭିକ ତାକୁ ମନେ ରଖିଦେଇ ପାରନ୍ତି ଅତି ସହଜରେ?
ସିଏ ଇଜିଲି ସବୁ ଜିନିଷ ମନେ ରଖିଦେଉଛି। ସେ ଜନ୍ମରୁ 10ରୁ 15 ମାସ ବେଳକୁ ସେ ଅଲରେଡ଼ି ସବୁ ଜିନିଷ ମନେ ରଖିଦେଉଥିଲା। ତ ଯେହେତୁ ମୁଁ ଆଉ ଟିକେ ଅଧିକ ଚେଷ୍ଟା କଲି ସେ କେମିତି ମନେ ରଖୁ ବୋଲି, ମୁଁ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ବୁକ୍ ରେକର୍ଡ଼ରେ ଆବେଦନ କରିବା ପାଇଁ ମନସ୍ଥ କଲି।
ଆଚ୍ଛା ମ୍ୟାଡ଼ାମ୍, 4 ବର୍ଷ ହେଇଛି, ଦୁଇ ଦୁଇଟି ମେଡ଼ାଲ ଏବଂ ସାର୍ଟିଫିକେଟ୍ ମିଳିଛି। ପୁଣି ଆହୁରି ତ ତାର ପୁରା ଆଗକୁ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆପଣ କ'ଣ ମାନେ ତାକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି? ଆଉ କ'ଣ କମ୍ପିଟିସନରେ ତାକୁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି?
ଆହୁରି ବହୁତ ଗୁଡ଼ିଏ କମ୍ପିଟିସନ୍ ଅଛି। ଆବାକସ୍ କମ୍ପିଟିସନ୍ ଅଛି ମ୍ୟାଥମେଟିକ୍ ଉପରେ। ମୁଁ ସେଇଟା ଟ୍ରାଏ କରିବି। ଯଦି ସେ କ୍ୟାପଚର୍ କରିପାରୁଛି, ତାହେଲେ ଆବେଦନ କରିବୁ। ବଟ୍ ଏବେ ନୁହେଁ, ତାକୁ 4 ଇୟର୍ ତ ଏବେ ଚାଲିଛି, 5 ଇୟର୍ 6 ଇୟର୍ ବେଳକୁ ସେଇଟା ତାର ଇଲିଜିବୁଲ୍ ଆବାକସ୍ ପାଇଁ ବୋଲି ସେଥିରେ ଆବେଦନ କରିବୁ ବୋଲି ମୁଁ ଭାବିଛି। ଆଉ ଆଗକୁ ସିଏ ଗୋଟେ ଭଲ ସାଇଣ୍ଟିଷ୍ଟ ହେବ ବୋଲି ତାର ଗୋଟେ ଇଚ୍ଛା। ସେ ଯେତେବେଳେ ବି କହିଲେ ବି ସାଇଣ୍ଟିଷ୍ଟ ହେବି ବୋଲି କହୁଛି। ସେଇଟା ଭଗବାନଙ୍କର ଇଚ୍ଛା, ତା ଉପରେ ଆଶୀର୍ବାଦ ରଖିଥାନ୍ତୁ ଭଗବାନ, ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇ ଗଢ଼ି ତୋଳି ହଉ, ସେଇଟା ଆମର ଆଶା।
ଆପଣ କ'ଣ କରନ୍ତି ମ୍ୟାଡ଼ାମ୍?
ମୁଁ ଜଣେ ହାଉସ୍ ୱାଇଫ୍।
ଆଚ୍ଛା, ଆଉ ଗୋଟିଏ ଗୋଟେ ଆପଣ ହାଉସ୍ ୱାଇଫ୍ ଅଛନ୍ତି ଆଉ ଘର କାମ କରିବା ସହିତ ପୁଅକୁ ସମୟ ଦେଇପାରୁଛନ୍ତି?
ଘର କାମ କରିବା ସତ୍ତ୍ୱେ ମୁଁ ତାକୁ ଅନ୍ୟ ୱେରେ, ଖେଳା ବୁଲା ସମୟରେ, ରୋଷେଇବାସ ସମୟରେ ମୁଁ ତାକୁ ଅନ୍ୟ ୱେରେ ପାଠ ପଢ଼ାଏ। ତାକୁ କନଷ୍ଟାଣ୍ଟଲି ବସେଇକି ମୁଁ କେବେ ପାଠ ପଢ଼ାଏନି। ସେ ଖେଳକୁଦରେ ହିଁ ତାର ପାଠ ଚାଲିଥାଏ।
ଆଚ୍ଛା, ବାପା ରହିଛନ୍ତି, ଆଦଭିକଙ୍କ ବାପା ରହିଛନ୍ତି। ସାର୍, ଆପଣ କ'ଣ କରନ୍ତି ଏବଂ ପୁଅକୁ କେମିତି ଆପଣ ପାଠ ପଢ଼ାନ୍ତି ନା ନାହିଁ, କେତେ ସମୟ ଦିଅନ୍ତି?
ମୁଁ ତ ବିଜନେସ୍ କରେ। ମୁଁ କେବେ ହେଲେ ପାଠ ପଢ଼ାଏନି ପୁଅଙ୍କୁ। ତା ମାମା ଏକା ତାକୁ ସଦାବେଳେ ପାଠ ପଢ଼ାଏ। ଆଉ ହଁ, ବହୁତ ଖୁସି ଅଛି ମୁଁ।
ଖୁସି ଅଛନ୍ତି?
ପୁଅ 4 ବର୍ଷରେ ଦୁଇ ଦୁଇଟି ମେଡ଼ାଲର ହାସଲ କରିଥିବାରୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ଏବେ ସ୍ଥାନ ପାଇଲା, ବହୁତ ଖୁସି ଅଛି ଆଉ।
ଆଚ୍ଛା, କ'ଣ ମା ତ କହୁଥିଲେ ତାଙ୍କର କି ପୁଅକୁ ସେ ସାଇଣ୍ଟିଷ୍ଟ କରିବେ, କିନ୍ତୁ ଆପଣଙ୍କର ଇଚ୍ଛା କ'ଣ?
ସିଏ ତ ସଦାବେଳେ ସାଇଣ୍ଟିଷ୍ଟ ହେବି, ବୈଜ୍ଞାନିକ ହେବି, ଏମିତି ଏକା କହୁଛି ଯେତେବେଳେ ବି। ବୁଝିଲେ, ସେଇ ହିସାବରେ ସାଇଣ୍ଟିଷ୍ଟ ହେବ ବୋଲି ଆମେ ଆଶା।
ଆପଣ ପୁରା ସହଯୋଗ କରନ୍ତି?
ହଁ, ସହଯୋଗ କରେ। ମୁଁ ଯେଉଁଟା କହିଲେ ବି ଆଣିଦିଏ ପିଲାଙ୍କ ପାଇଁ।
ଆଚ୍ଛା, ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଘରେ ରହିଛି। ବାପା ମା ଉଭୟ ଖୁସି ଅଛନ୍ତି, କାହିଁକିନା 4 ବର୍ଷର ଛୋଟ ପିଲାଟିଏ, ଯାହାଙ୍କ ନାଁ ଆଦଭିକ ପାଢ଼ୀ। ଆଚ୍ଛା ଆଦଭିକ, ତମେ ଏଇ ଯେଉଁ ମେଡ଼ାଲ ପାଇଛ, ଖୁସି ଅଛ? ହଁ, ଖୁସି ଲାଗୁଛି? ହଁ, ଖୁସି ଲାଗୁଛି। ଆଚ୍ଛା, କିଏ ତୁମକୁ ପାଠ ପଢ଼ାନ୍ତି? ମାମା। ଆଚ୍ଛା, ବାପା ପାଠ ପଢ଼ାନ୍ତିନି? ଆଚ୍ଛା, ଶୁଣୁଥିଲେ, ଆଦଭିକ ପାଢ଼ୀ ମଧ୍ୟ ସେ ଖୁସି ଅଛନ୍ତି, ଉଭୟ ବାପା ମା ମଧ୍ୟ ଖୁସି ଅଛନ୍ତି, କାହିଁକିନା ଅତି କମ୍ ବୟସରେ ବର୍ତ୍ତମାନ 4 ବର୍ଷ ହେଉଛି ଆଦଭିକ ପାଢ଼ୀଙ୍କୁ ଏବଂ 4 ବର୍ଷରେ ଦୁଇ ଦୁଇଟି ସେ ମେଡ଼ାଲ ପାଇଛନ୍ତି। ପୂର୍ବରୁ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଥିଲେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସରେ ସେ ସ୍ଥାନ ପାଇଛନ୍ତି, ଯାହାକୁ ନେଇକି ଉଭୟ ବାପା ମା ଏବଂ ପରିବାର ଲୋକେ ଖୁସି ଅଛନ୍ତି। ଏବଂ ସେ ନର୍ସରୀରେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ବାପା ମାଆଙ୍କର ଗୋଟିଏ ଇଚ୍ଛା ରହିଛି ଯେ ଆଦଭିକ ପାଢ଼ୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ଏବଂ ତା'ର ଯେଉଁ ସ୍ୱପ୍ନ ରହିଛି ତାକୁ ସାଇଣ୍ଟିଷ୍ଟ କରିବା, ତାକୁ ସେ ନେଇ ତାଙ୍କର ପରିଶ୍ରମ ରହିଛି। ଉଭୟ ବାପା ମା ଖୁସି ଅଛନ୍ତି ଏବଂ ଆଦଭିକ ପାଢ଼ୀ ଏତେ କମ୍ ବୟସରେ ବର୍ତ୍ତମାନ ସେ ଯେଉଁଭଳି ଭାବରେ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି, ସେ ନେଇ ବାଲିଗୁଡ଼ା ସହରରେ ଆଦଭିକ ପାଢ଼ୀକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।